Hello friends, welcome back my YouTube channel. Today we discuss about ଅନୁଶୀଳନୀ 2 ର A ର 3 ନମ୍ବର କ୍ୱେଶ୍ଚିନ୍, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଠାରେ ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ଜ୍ୟା ଏକ ବ୍ୟାସାର୍ଦ୍ଧ OP ଦ୍ୱାରା D ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର ଦେଇଛି, ହେଲେ ସେ ପଚାରିଛି DP ର ଦୈର୍ଘ୍ୟ କେତେ, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ଏହାକୁ ଆମେ ଅତି ସହଜରେ ସଲ୍ଭ କରିବା। ଦେଖ, ଡାଇଗ୍ରାମ ହେଉଛି ଗୋଟିଏ ବୃତ୍ତ ଅଛି, ବୃତ୍ତର କେନ୍ଦ୍ର ହେଉଛି O ଏବଂ ଗୋଟିଏ କ'ଣ ଅଛି ନା ଏକ ବୃତ୍ତର 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଜ୍ୟା ଅଛି। ତେଣୁ ମନେକର ଆମେ ଏ ବି ଜ୍ୟା ନେଇଯିବା। ଏ ବି ଜ୍ୟାର ଦୈର୍ଘ୍ୟ କେତେ ଅଛି ନା 16 ସେଣ୍ଟିମିଟର ଅଛି ଏବଂ ଓ ବିନ୍ଦୁରୁ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ ହେଇଛି OP, ଯୋଉଟା କି ଏ ବି ଜ୍ୟାକୁ ଡି ବିନ୍ଦୁରେ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ତ ଏଠି ପଚାରୁଛି ଡିପି ର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଏଠାରେ ଦେଖ, ଯଦି ମୁଁ OA ଅଙ୍କନ କରିବି, ତାହେଲେ OA equal to OP ନା ନାହିଁ? ଅର୍ଥାତ୍ ଏକା ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏକା ବୃତ୍ତର ବ୍ୟାସାର୍ଦ୍ଧ କେତେ ଅଛି ନା 10 ସେଣ୍ଟିମିଟର ଅଛି। ତେଣୁ ଏଠାରେ OA equal to OP 10 centimeter ଅଛି। କେତେ ଅଛି? 10 ସେଣ୍ଟିମିଟର। ବର୍ତ୍ତମାନ ଦେଖ, ଯଦି ଆମେ OA ଅଙ୍କନ କଲେ, ତାହେଲେ ODA ଗୋଟେ ସମକୋଣୀ ତ୍ରିଭୁଜ, କାହିଁକି ଆମେ ଉପାଦେୟ 7ରେ ପଢିଛେ। ODA ସମକୋଣୀ ତ୍ରିଭୁଜରେ, ODA ସମକୋଣୀ ତ୍ରିଭୁଜରେ ଏଠି କ'ଣ ବାହାରିବ ନା OD ବାହାରିବ। ତେଣୁ OD equal to କ'ଣ? ପିଥାଗୋରାସ ସୂତ୍ର ଅନୁଯାୟୀ କର୍ଣ୍ଣର ସ୍କୋୟାର ମାନେ OA ର ସ୍କୋୟାର ମାଇନସ୍ AD ର ସ୍କୋୟାର, ଅର୍ଥାତ୍ ଭୂମିର ସ୍କୋୟାର ର ରୁଟ୍ ଓଭର ହେଇଯିବ। ବର୍ତ୍ତମାନ OD equal to ଆସିବ, OA କେତେ ଅଛି ନା OA ହେଉଛି ଏକା ବୃତ୍ତର ବ୍ୟାସାର୍ଦ୍ଧ, ଯୋଉଟା କି 10 ସେଣ୍ଟିମିଟର, ତେଣୁ 10 ର ସ୍କୋୟାର ଆସିଲା। ପୁଣି AD ଦେଖ, AD ହେଉଛି AB ର ହାଫ, କାହିଁକି ନା କ୍ୱେଶ୍ଚିନରେ ଦତ୍ତ ଅଛି D ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଉଛି। ତେଣୁ AD କେତେ ହବ ନା 16ର ଅଧା ମାନେ 8ର ସ୍କୋୟାର। ବର୍ତ୍ତମାନ OD equal to ଆସିଲା ଇଏ 100, ଇଏ 64 ଇକ୍ୱାଲ ଟୁ କେତେ ଆସିବ ନା 36 ଆସିଲା। ତେଣୁ ରୁଟ୍ 36 ମାନେ କେତେ ନା 6 ସେଣ୍ଟିମିଟର ଆସିଲା। ଅତଏବ OD ଆସିଲା କେତେ? 6 ସେଣ୍ଟିମିଟର। ତ OD ଯଦି 6 ସେଣ୍ଟିମିଟର ଆସୁଛି, ତାହେଲେ DP କେତେ ଆସିବ? କାହିଁକି ନା ଆମେ ଜାଣିଛେ OP ହେଉଛି କେତେ? 10 ସେଣ୍ଟିମିଟର। ତେଣୁ 10 ରୁ OD ଅର୍ଥାତ୍ 6 ସେଣ୍ଟିମିଟରକୁ ଯଦି ବିୟୋଗ କରିଦେବା, ତାହେଲେ DP ପଳେଇ ଆସିବ, ମାନେ 4 ସେଣ୍ଟିମିଟର ଆସିବ। ତେଣୁ ଏଠାରେ DP equal to 10 minus 6 equal to 4 centimeter। ଅତଏବ 4 ସେଣ୍ଟିମିଟର ହେଉଛି ଏହାର କରେକ୍ଟ ଆନ୍ସର। ବର୍ତ୍ତମାନ ଦେଖ, ସେଇଭଳି ଆମେ 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଅଛି ନା ଗୋଟିଏ ବୃତ୍ତର କେନ୍ଦ୍ର ଦେଇଛି O, ଏକ ଜ୍ୟା AB ର ମଧ୍ୟବିନ୍ଦୁ ଦେଇଛି D, ହେଲେ ପ୍ରମାଣ କର ଯେ OD angle AOB କୁ କ'ଣ କରେ? ସମଦ୍ୱିଖଣ୍ଡ କରି ପ୍ରମାଣ କରିବାର ଅଛି। ଚାଲନ୍ତୁ, ଏହାକୁ ଆମେ ଅତି ସହଜରେ ପ୍ରମାଣ କରିବା। ତ ଏଠାରେ ଗୋଟିଏ ବୃତ୍ତ ଅଛି, ମନେକର ଏସ୍ ବୃତ୍ତ। ତେଣୁ ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର। ତ ଦତ୍ତରେ କ'ଣ ହବ ନା ଦତ୍ତରେ ହବ ଏସ୍ ବୃତ୍ତରେ ଓ କେନ୍ଦ୍ର। ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର। ଏ ବି ହେଉଛି ଏକ ଜ୍ୟା, ଏ ବି ହେଉଛି ଜ୍ୟା, ଡି ହେଉଛି ଏହାର ମଧ୍ୟବିନ୍ଦୁ ହେଲା। ଏ ବି ଏକ ଜ୍ୟା ଏବଂ ଡି ଏହାର ମଧ୍ୟବିନ୍ଦୁ, ଏହାର ମଧ୍ୟବିନ୍ଦୁ। ହେଲେ ଆମକୁ କ'ଣ ପ୍ରମାଣ କରିବାର ଅଛି ନା ପ୍ରମାଣ କର ଯେ OD angle AOB କୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ OD angle AOB କୁ କ'ଣ କରିବ ନା ସମଦ୍ୱିଖଣ୍ଡ କରିବ। ତେଣୁ ପ୍ରାମାଣ୍ୟରେ ଲେଖିବା OD angle AOB କୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ଅର୍ଥାତ୍ କ'ଣ ନା ଅର୍ଥାତ୍ angle AOD equal to angle AOD equal to angle କ'ଣ ହବ ନା BOD ହବ। ଏଇଟା ଆମକୁ ପ୍ରମାଣ କରିବାର ଅଛି। ତ ଏଠାରେ ଧ୍ୟାନ ଦିଅ, ଗୋଟେ ଦିଟା ତ୍ରିଭୁଜ ଅଛି, କ'ଣ ନା ODA ଏବଂ ODB। ତ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ କ'ଣ କରିବା? ତୁଳନା କରିବା। ତେଣୁ ତ୍ରିଭୁଜ ODA ଓ ତ୍ରିଭୁଜ ODB ମଧ୍ୟରେ, ତ ଏଇ ଯୋଉ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ସବୁ ସମାନ ଅଛି ନା OA equal to OB ଅଛି, OA equal to OB ଅଛି। ଏଇଟା କାହିଁକି ସମାନ ଅଛି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଛି, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଆଉ କ'ଣ ସମାନ ଅଛି? OD ହେଉଛି ଏହାର ସାଧାରଣ ବାହୁ, OD ସାଧାରଣ ବାହୁ ଅଛି। ଆଉ କ'ଣ ସମାନ ଅଛି ନା AD equal to BD, କାହିଁକି ନା ଦତ୍ତ ଅଛି AB ଯାର ମଧ୍ୟବିନ୍ଦୁ ହେଉଛି D, ତେଣୁ AD equal to BD, ଏଇଟା ଆମକୁ ଦତ୍ତ ଅଛି। ଅତଏବ ତ୍ରିଭୁଜ ଦିଟା କ'ଣ ହବ? ସର୍ବସମ ହବ। କୋଉ ସର୍ତ୍ତ ଅନୁସାରେ? ବାହୁ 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 ଅନୁଯାୟୀ ତ୍ରିଭୁଜ ଦୁଇଟା କ'ଣ ହେଲା ନା ସର୍ବସମ ହେଲା। ଅତଏବ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ କ'ଣ ନା BOD। କୋଉ ସର୍ତ୍ତ ଅନୁସାରେ? ବାହୁ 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 ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଲା। ହେଲେ ସର୍ବସମ ତ୍ରିଭୁଜର ଅନୁରୂପ ଦୁଇଟା କ'ଣ ସମାନ ହବ, ଅର୍ଥାତ୍ angle AOD equal to angle BOD ହବ। ତେଣୁ angle AOD equal to angle BOD, ମାନେ ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ସର୍ବସମ ତ୍ରିଭୁଜର କୋଉ କୋଣ? ଅନୁରୂପ କୋଣ। ତେଣୁ ଅନୁରୂପ କୋଣ ଏଇ ଦୁଇଟା ସମାନ ହେଲା, ଅର୍ଥାତ୍ OD angle AOB କୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ଅର୍ଥାତ୍ OD angle AOB କୁ କ'ଣ କରେ? ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ, ଯୋଉଟା କି ପ୍ରମାଣିତ, ପ୍ରୁଭଡ। ବର୍ତ୍ତମାନ ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା ଗୋଟିଏ ବୃତ୍ତର କେନ୍ଦ୍ର ଓ ଅଛି, ଏହାର AB ଓ AC ଦୁଇଟି ସର୍ବସମ ଜ୍ୟା ଅଛି। ପ୍ରମାଣ କର ଯେ OA angle BAC କୁ ସମଦ୍ୱିଖଣ୍ଡ କରେ। ଦେଖ, ଏଠାରେ ଡାଇଗ୍ରାମରେ ବୁଝିବା। ଗୋଟେ ବୃତ୍ତ ଅଛି, ମନେକର ଏସ୍ ବୃତ୍ତ ଅଛି। ତେଣୁ ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର, ମନେକର ଓ କେନ୍ଦ୍ର। ତ ଏହାର AB ଓ AC ଦୁଇଟି ସର୍ବସମ ଜ୍ୟା ଅଛି, ଅର୍ଥାତ୍ ଏଠି ଆମେ AB ନେଇଯିବା, AB ଏବଂ ଇଏ ହେଉଛି AC, ଦୁଇଟି ସର୍ବସମ ଜ୍ୟା ଅଛି। ହେଲେ ପ୍ରମାଣ କର ଯେ କ'ଣ ନା OA, ଅର୍ଥାତ୍ OA angle BAC କୁ, ମାନେ ଏଇ ଯୋଉ କୋଣକୁ କ'ଣ କରିବ ନା ସମଦ୍ୱିଖଣ୍ଡ କରିବ। ଦେଖ, ଏଠାରେ ଦତ୍ତ କ'ଣ ଅଛି? ଦତ୍ତ ହେଉଛି ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର। ଏସ୍ ବୃତ୍ତରେ ଓ ହେଉଛି କ'ଣ ନା କେନ୍ଦ୍ର ଅଛି। AB ଓ AC ଦୁଇଟି ସର୍ବସମ ଜ୍ୟା। AB ଜ୍ୟା କାହା ସହିତ ସର୍ବସମ ଅଛି ନା CD ଜ୍ୟା ସହିତ ସର୍ବସମ ରହିଛି। ଆଉ କ'ଣ ଦେଇଛି? ହେଲେ ପ୍ରମାଣ କର ଯେ OA angle BAC କୁ କ'ଣ କରିବ? ସମଦ୍ୱିଖଣ୍ଡ କରିବ। ତେଣୁ ପ୍ରାମାଣ୍ୟରେ ଆମେ ଲେଖିବା OA angle BAC କୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ଦେଖ, ଏଠି ସମଦ୍ୱିଖଣ୍ଡ ଯଦି କରିବ ତାହେଲେ କ'ଣ ହବ ନା ଏଙ୍ଗେଲ BAO, ମାନେ ଏଇ କୋଣ ଇକ୍ୱାଲ ଟୁ ଏଙ୍ଗେଲ CAO ହବ ନା ନାହିଁ? ତେଣୁ ଆମେ ଲେଖିପାରିବା, ଅର୍ଥାତ୍ angle BAO equal to angle CAO। ଏଇଟା ଆମକୁ ପ୍ରମାଣ କରିବାର ଅଛି। ଚାଲନ୍ତୁ ସହଜରେ ପ୍ରମାଣ କରିବା। କରିବା ପାଇଁ ପଡ଼ିବ ନା BO ଏବଂ CO ଅଙ୍କନ କରାଯାଉ। BO ଓ CO ଅଙ୍କନ କରାଯାଉ। ବର୍ତ୍ତମାନ ଏଇଟା ଧ୍ୟାନ ଦିଅ, ଏଇଠି A ଓ B ଗୋଟେ ତ୍ରିଭୁଜ ଅଛି ଏବଂ A O C ଗୋଟେ ତ୍ରିଭୁଜ ଅଛି। ତ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କରିବା। ତେଣୁ ପ୍ରମାଣରେ ହବ ତ୍ରିଭୁଜ AOB ଓ ତ୍ରିଭୁଜ AOC ମଧ୍ୟରେ। ତ ଏଇ ଯୋଉ ଦୁଇଟି ତ୍ରିଭୁଜ ମଧ୍ୟରେ କ'ଣ ସବୁ ସମାନ ଅଛି ନା AOB ଏବଂ AOC ତ୍ରିଭୁଜ ମଧ୍ୟରେ OB equal to OC ଅଛି। OB equal to କ'ଣ ଅଛି ନା OC ଅଛି। ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଛି, ଏକା ବୃତ୍ତର ବ୍ୟାସାର୍ଦ୍ଧ ଅଛି। ଆଉ କ'ଣ ସମାନ ଅଛି ନା AO ହେଉଛି ସାଧାରଣ ବାହୁ। AO କ'ଣ? ସାଧାରଣ ବାହୁ ଅଛି। ଆଉ କ'ଣ ସମାନ ଅଛି ନା ଦତ୍ତ ଅଛି AB equal to AC, AB equal to AC, ଏଇଟା ଆମକୁ ଦତ୍ତ ଅଛି। ଅତଏବ ତ୍ରିଭୁଜ ଦୁଇଟା କ'ଣ ହବ? ସର୍ବସମ ହବ। କାହିଁକି ନା ଏହାର ତିନୋଟି ଯାକ ବାହୁ କ'ଣ ହେଲା ନା ସର୍ବସମ ହେଇଯାଇଛି, ଇକ୍ୱାଲ ହେଇଯାଇଛି। ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ କ'ଣ AOC। କୋଉ ସର୍ତ୍ତ ଅନୁସାରେ? ବାହୁ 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 ଅନୁଯାୟୀ ତ୍ରିଭୁଜ ଦୁଇଟା ସର୍ବସମ ହେଲା। ଯଦି ସର୍ବସମ ହବ ତାହେଲେ angle BAO equal to angle CAO ହବ ନା ନାହିଁ? ଅତଏବ angle BAO equal to angle CAO ହବ। କାହିଁକି ହବ ନା ସର୍ବସମ ତ୍ରିଭୁଜର ଅନୁରୂପ କୋଣ, ସର୍ବସମ ତ୍ରିଭୁଜର ଅନୁରୂପ କୋଣ। ବର୍ତ୍ତମାନ ଦେଖ, ସର୍ବସମ ତ୍ରିଭୁଜର ଅନୁରୂପ କୋଣ ହେତୁ angle BAO equal to angle CAO ହେଲା। ଅର୍ଥାତ୍ ଆମକୁ ପ୍ରମାଣ କଲେ କ'ଣ ନା AO angle BAC କୁ କ'ଣ କରୁଛି ନା ସମଦ୍ୱିଖଣ୍ଡ କରୁଛି। ଅର୍ଥାତ୍ AO angle BAC କୁ ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ।
ତ ଇଏ ହେଉଛି ପ୍ରମାଣିତ। ଦେଖ, 6 ନମ୍ବର କ୍ୱେଶ୍ଚିନ୍, ଯୋଉଟାକି ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଅଛି ନା ଗୋଟିଏ ବୃତ୍ତର କେନ୍ଦ୍ର ଓ ଅଛି ଏବଂ AB ଓ CD ଏହାର ଦୁଇଟି ସମାନ୍ତର ଜ୍ୟା ଅଛି। P ଓ Q ଯଥାକ୍ରମେ AB ଓ CD ଜ୍ୟାର ମଧ୍ୟବିନ୍ଦୁ ଦେଇଛି। ହେଲେ ପ୍ରମାଣ କର ଯେ ଓ ବିନ୍ଦୁ PQ ଉପରିସ୍ଥ ହେବ। ଚାଲନ୍ତୁ, ଏହାକୁ ସହଜରେ କେମିତି ପ୍ରମାଣ କରିବା। ତ ଏଠାରେ ଗୋଟିଏ ବୃତ୍ତ ଅଙ୍କନ କରିବା। ବୃତ୍ତର କେନ୍ଦ୍ର ଦେଇଛି ଓ ଏବଂ AB ଆଉ CD ଦୁଇଟି ସମାନ୍ତର ଜ୍ୟା ଅଛି। AB ଓ CD ଦୁଇଟି କ'ଣ ଅଛି? ସମାନ୍ତର ଜ୍ୟା ଅଛି। ଏବଂ ଏଇ ସମାନ୍ତର ଜ୍ୟାରେ AB ଜ୍ୟାର ମଧ୍ୟବିନ୍ଦୁ ଦେଇଛି P ଏବଂ CD ଜ୍ୟାର ମଧ୍ୟବିନ୍ଦୁ ଦେଇଛି Q। ହେଲେ ପ୍ରମାଣ କର ଯେ ଓ ବିନ୍ଦୁ, ଅର୍ଥାତ୍ ଏଇ ଯେଉଁ କେନ୍ଦ୍ର ବିନ୍ଦୁ PQ ଉପରିସ୍ଥ ହେବ, ପ୍ରମାଣ କରିବାର ଅଛି। ଚାଲନ୍ତୁ, ଏହାକୁ ସହଜରେ ପ୍ରମାଣ କରିବା। ତେଣୁ ଦତ୍ତ ଲେଖ ଫାର୍ଷ୍ଟ। ଦତ୍ତ କ'ଣ ଅଛି ନା ଏସ୍ ବୃତ୍ତରେ ଓ ହେଉଛି କେନ୍ଦ୍ର। ଓ ହେଉଛି କ'ଣ ନା କେନ୍ଦ୍ର ବିନ୍ଦୁ ଅଛି। AB ଏବଂ CD ଦୁଇଟି ସମାନ୍ତର ଜ୍ୟା ଅଛି। ତେଣୁ AB parallel CD, AB parallel କ'ଣ ଅଛି? CD। ଇଏ ଜ୍ୟା ଦ୍ୱୟ ଅଛି। ଆଉ କ'ଣ ଦତ୍ତ ଅଛି ନା AB ର ମଧ୍ୟବିନ୍ଦୁ, AB ଓ CD ର ମଧ୍ୟବିନ୍ଦୁ ଯଥାକ୍ରମେ P ଓ Q ଅଛି। AB ର ମଧ୍ୟବିନ୍ଦୁ P ଅଛି ଏବଂ CD ର ମଧ୍ୟବିନ୍ଦୁ Q ଅଛି। ହେଲେ ଆମକୁ କ'ଣ ପ୍ରମାଣ କରିବାର ଅଛି ନା ପ୍ରାମାଣ୍ୟରେ ଆମେ ଲେଖିବା, କ'ଣ ଲେଖିବା ନା ପ୍ରମାଣ କର ଯେ ଓ ବିନ୍ଦୁ PQ ଉପରିସ୍ଥ ହେବ, ଅର୍ଥାତ୍ ଓ ବିନ୍ଦୁ PQ ଉପରିସ୍ଥ ହେବ। ଏଇଟା ଆମକୁ ପ୍ରମାଣ କରିବାର ଅଛି, ଉପରିସ୍ଥ ହେବ। ବର୍ତ୍ତମାନ ଦେଖ, ଏହାକୁ ଆମେ ଅତି ସହଜରେ କେମିତି ପ୍ରୁଭ୍ କରିବା। ଚାଲନ୍ତୁ, ଏହା ପାଇଁ ଆମେ କ'ଣ କରିବା ନା AB ସହିତ CD ସମାନ୍ତର ଅଛି। ତେଣୁ ଆମେ ଅଙ୍କନରେ କ'ଣ କରିବା ନା ଏଠି OS ଅଙ୍କନ କରିବା, SO ଅଙ୍କନ କରିବା, ଯାହା AB ସହିତ ସମାନ୍ତର ରହିବ। ତେଣୁ ଅଙ୍କନରେ ଆମେ ଲେଖିବା ଏଠି AB ସମାନ୍ତର OS ଅଙ୍କନ କରାଯାଉ, OS ଅଙ୍କନ କରାଯାଉ। ବର୍ତ୍ତମାନ OS AB ସହିତ କ'ଣ ଅଛି ନା ପାରାଲାଲ ଅଛି। ତେଣୁ ପ୍ରମାଣରେ କ'ଣ ହବ ନା ଆମେ ଜାଣିଛେ AB parallel CD ଅଛି, AB ସହିତ CD parallel ଅଛି, ଏଇଟା ଆମକୁ ଦତ୍ତରେ ଅଛି। ଅଙ୍କନରେ କ'ଣ କଲେ ନା AB parallel OS ଅଙ୍କନ କଲେ। ଏଇଟା ଆମେ ଅଙ୍କନରେ କଲେ, ବୁଝିହେଲା? ତ AB parallel OS ଏବଂ PO ହେଉଛି ଛେଦକ, PO ଛେଦକ। ତେଣୁ ଆମେ ଜାଣିଛେ ଯଦି ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କରେ, ତାହେଲେ ତାର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ପରସ୍ପର କ'ଣ ହୁଏ ନା ମିଶିକି 180 ଡିଗ୍ରୀ ହୁଏ। ଅର୍ଥାତ୍ angle APO equal to angle SOP ମିଶିକି 180 ଡିଗ୍ରୀ ଆସିବ। ତେଣୁ କ'ଣ ଲେଖିବା ନା AB parallel OS ଏବଂ PO ଛେଦକ ହେତୁ କ'ଣ ହବ ନା angle APO plus angle SOP equal to ଆସିବ 180 ଡିଗ୍ରୀ। କେତେ ଆସିବ? 180 ଡିଗ୍ରୀ। କିନ୍ତୁ ଆମେ ଜାଣିଛେ ନା କୌଣସି ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ଜ୍ୟାର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି କ'ଣ ଅଟେ ନା 90 ଡିଗ୍ରୀ ହବ, ଲମ୍ବ ଅଟେ। ତେଣୁ କିନ୍ତୁ ଆମେ ଜାଣୁ, କ'ଣ ଜାଣୁ ନା angle OPA equal କେତେ ନା 90 ଡିଗ୍ରୀ ହବ। OPA equal କେତେ ହବ? 90 ଡିଗ୍ରୀ। ତେଣୁ OPA ଯଦି 90 ଡିଗ୍ରୀ ଆସୁଛି, ତାହେଲେ SOP କେତେ ଆସିବ? ଅତଏବ ଏଙ୍ଗେଲ SOP ଆସିବ 180 minus 90 equal to 90 degree ଆସିବ। ଅର୍ଥାତ୍ ଏଙ୍ଗେଲ SOP ମାନେ ଏଇ କୋଣ ମଧ୍ୟ କେତେ ଆସିଲା ନା 90 ଡିଗ୍ରୀ ଆସିଲା। ତ ସେହିପରି ଏଙ୍ଗେଲ SOQ ମଧ୍ୟ 90 ଡିଗ୍ରୀ ଆସିବ। ତେଣୁ ସେହିପରି angle SOQ equal to 90 degree ଆସିବ। ବର୍ତ୍ତମାନ ଧ୍ୟାନ ଦିଅ, ଯଦି ଆମେ SOP ଏବଂ SOQ କୁ ଯଦି ମିଶେଇ ଦେବା, ତାହେଲେ କ'ଣ ହବ? Angle SOP plus angle SOQ equal to କେତେ ନା 180 ଡିଗ୍ରୀ। ଯଦି 180 ଡିଗ୍ରୀ ଆସୁଛି, ତାହେଲେ କ'ଣ ହବ ନା ଏଇଟା ଯଦି 180 ଡିଗ୍ରୀ ଆସୁଛି, ତାହେଲେ POQ ଏକରେଖୀୟ ହେବେ। ଅତଏବ POQ ଏକ ରେଖୀୟ ଅଟନ୍ତି। ଯଦି ଏକ ରେଖୀୟ ଅଟନ୍ତି, ତାହେଲେ କ'ଣ ହବ? ତାହେଲେ କ'ଣ ହବ ନା ଓ ବିନ୍ଦୁ PQ ଉପରିସ୍ଥ ହବ ନା ଓ ବିନ୍ଦୁ PQ ଉପରିସ୍ଥ ଅଟେ, ଯୋଉଟାକି ପ୍ରମାଣିତ। ଏଇଟା ଆମକୁ ପ୍ରମାଣ କରିବା ପାଇଁ ଦେଇଥିଲା। ତ ଆଶା କରୁଛି ଏଇ ଭିଡ଼ିଓଟି ତମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଏଇ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା ଏଇଭଳିଆ ଏଜୁକେସନାଲ ଭିଡ଼ିଓ 10th class ଏବଂ 9th କ୍ଲାସ୍ର ଆପଣମାନେ ପାଇପାରୁଥିବେ ମ୍ୟାଥ୍ ଆଉ ସାଇନ୍ସ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।